ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ କଂଗ୍ରେସର ନୂଆ ଫର୍ମୁଲା। ଗଣମାଧ୍ୟମ ସହିତ ସମ୍ପର୍କ ରଖ, ଜିଲ୍ଲା କାର୍ଯ୍ୟାଳୟ ପ୍ରତିଦିନ 5ରୁ 6 ଘଣ୍ଟା ଖୋଲ, ଲୋକଙ୍କ ସମସ୍ୟା ଶୁଣ, ସରକାରଙ୍କ ଦୃଷ୍ଟି ଆକର୍ଷଣ କର। ଏପରି କଲେ ଆଗାମୀ ଦିନରେ କଂଗ୍ରେସ ପ୍ରତି ଲୋକଙ୍କ ଭରସା ବଢ଼ିବ। ଏନେଇ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ପିସିସି ମୁଖିଆଙ୍କ ନୂଆ ଫର୍ମୁଲା, ଏଣିକି ଆଉ ବନ୍ଦ ରହିବନି କାର୍ଯ୍ୟାଳୟ। ପ୍ରତିଦିନ ଅଫିସ ଖୋଲିବାକୁ ସଭାପତିଙ୍କୁ ନିର୍ଦ୍ଦେଶ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଜିଲ୍ଲା ସଭାପତିମାନଙ୍କୁ କଡ଼ା ତାଗିଦ କରିଛନ୍ତି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ। ପୂର୍ବଭଳି ଜିଲ୍ଲା କାର୍ଯ୍ୟାଳୟରେ ତାଲା ନ ଦେଇ ପ୍ରତିଦିନ 5ରୁ 6 ଘଣ୍ଟା କାର୍ଯ୍ୟାଳୟକୁ ଖୋଲିବା ପାଇଁ ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କ୍ୟାପ୍ଟେନ୍ ନିରଞ୍ଜନ। ସପ୍ତାହରେ 3ରୁ 4 ଥର ସ୍ଥାନୀୟ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ ଏବଂ ପ୍ରେସ୍ ବିବୃତ୍ତି ଜାରି କରିବାକୁ କୁହାଯାଇଛି। ଏଥିପାଇଁ ଜିଲ୍ଲା ମୁଖପାତ୍ରମାନେ ମଧ୍ୟ ପ୍ରଥମ ଥର ପାଇଁ ନିଯୁକ୍ତି ହେବେ। ସେମାନେ ହିଁ ଦଳୀୟ ପ୍ରସଙ୍ଗରେ ଗଣମାଧ୍ୟମ ସାମ୍ନାରେ ମତ ରଖିବେ। ଏହା ସହ ଜିଲ୍ଲାରେ ହେବାକୁ ଥିବା ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ କାର୍ଯ୍ୟକାରୀ ସଭାପତି ଏବଂ ପିସିସି ସଭାପତିଙ୍କୁ ଅବଗତ କରାଇବେ ବୋଲି ଜିଲ୍ଲା ସଭାପତିମାନଙ୍କୁ ଶୁଣାଇ ଦେଇଛନ୍ତି ପିସିସି ସଭାପତି।
ଜିଲ୍ଲା କାର୍ଯ୍ୟାଳୟକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଯେତେବେଳେ ପାରିବେ ସପ୍ତାହରେ 3 ଥର 4 ଥର ପ୍ରେସ୍ ମିଟ୍ କରି ସ୍ଥାନୀୟ ସମସ୍ୟା ଉପରେ ଆଲୋକପାତ କରିବା ପାଇଁ ସେମିତିଆ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ସଭାପତି କେବଳ ସେ ଜିଲ୍ଲା ସମ୍ବନ୍ଧୀୟ ଯେଉଁ ସମସ୍ୟା ରହିଛି ସେ ବିଷୟରେ ଉଲ୍ଲେଖ କରିବେ, ରାଜ୍ୟ ବା ଦେଶ ବିଷୟରେ ତାଙ୍କର କିଛି ଉଲ୍ଲେଖ କରିବେ ନାହିଁ। ସଭାପତି କରିପାରନ୍ତି ବା ଜିଲ୍ଲା ତରଫରୁ କୌଣସି ଯଦି ମୁଖପାତ୍ର ବ୍ୟବସ୍ଥା ହେବ ସେମାନେ ବି କରିପାରନ୍ତି।
ପୁରୀ, ଭୁବନେଶ୍ୱର ଭଳି ଅନେକ ଜିଲ୍ଲାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା କଂଗ୍ରେସ କାର୍ଯ୍ୟାଳୟଗୁଡ଼ିକରେ ପୁନରୁଦ୍ଧାର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଜିଲ୍ଲା କାର୍ଯ୍ୟାଳୟଗୁଡ଼ିକ ଖୋଲିବା ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟକ୍ତିଙ୍କୁ ମଧ୍ୟ ନିଯୁକ୍ତି କରାଯିବ। ଏହାଦ୍ୱାରା କଂଗ୍ରେସ ଲୋକମାନଙ୍କ ସହିତ ଜଡ଼ିତ ରହିବ ବୋଲି ଆଶା ରଖିଛି ଦଳ। ଖାଲି ସେତିକି ନୁହେଁ, ପ୍ରତି ମାସରେ ଦୁଇଥର ଜିଲ୍ଲା କମିଟି ବୈଠକ ବସିବ। ବୈଠକରେ ଦଳୀୟ ସଂଗଠନର ଅଗ୍ରଗତି, ସମସ୍ୟା ଆଦି ପ୍ରସଙ୍ଗରେ ଆଲୋଚନା କରାଯିବ।
ଜିଲ୍ଲା କଂଗ୍ରେସ କମିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଇଣ୍ଡିଭିଜୁଆଲ ବି କଥାବାର୍ତ୍ତା ଆରମ୍ଭ କଲୁଣୁ। ବ୍ଲକ ମିଟିଂ ବି ଡାକିଲୁଣୁ। ବ୍ଲକ ପ୍ରେସିଡେଣ୍ଟମାନଙ୍କର ମିଟିଂ ଡକାଯାଇଥିଲା। ପିସିସି କହିଛି ପ୍ରତି ସପ୍ତାହରେ ତିନିଥରରୁ ମିନିମମ୍ ତିନିଥର ପ୍ରେସ୍ କନଫରେନ୍ସ କରିକିରି ଲୋକାଲ ସମସ୍ୟା ପାଇଁ କୁହାଯିବ। ବର୍ତ୍ତମାନ ଆମେ ସମସ୍ତ କର୍ମୀକି ଅଲରେଡ଼ି କହିଦେଇଛୁ ଯେ ତୁମର ୱାର୍ଡ଼ରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଯେଉଁଟା ମୌଳିକ ଅଧିକାର ଆମେ ପାଇପାରୁନାହୁଁ, ଆମ କର୍ମୀମାନେ ପାଉନାହାନ୍ତି, ବା ଜେନେରାଲ ଯେଉଁମାନେ ବି ହୁଅନ୍ତୁ, ବିଜେଡ଼ି, ବିଜେପି, କଂଗ୍ରେସ ଯେଉଁ ବି ଲୋକ ହୁଅନ୍ତୁ, ମୌଳିକ ଅଧିକାର ପାଉନାହାନ୍ତି, ତାଙ୍କୁ ଲିଷ୍ଟ କର।
ଜୁଲାଇ 14 ତାରିଖ ସୁଦ୍ଧା ପିସିସି କମିଟି ଗଠନ ହେବା ସହ ଜିଲ୍ଲା କମିଟି ଘୋଷଣା ହେବାର ସମ୍ଭାବନା ରହିଛି। ପିସିସି କମିଟି ଭଳି ଜିଲ୍ଲା କମିଟିରେ ଜିଲ୍ଲା ପରିଷଦ ଜୋନ୍ ସଭାପତି ନିଯୁକ୍ତ ହେବା ସହ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ, କୋଷାଧ୍ୟକ୍ଷ ପଦବୀ ମଧ୍ୟ ରଖାଯିବ। ସେହିପରି ପ୍ରତି ବୁଥରେ ମଧ୍ୟ ବୁଥ କମିଟି ଗଠନ କରାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, ଏମବିଏସ୍ ନ୍ୟୁଜ୍।